ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ତ ଆଜି ଆମେ 2 ବର୍ଷ ପରେ ଗାଁକୁ ଯାଉଛେ। ତ ଏଠି ସବୁ ସାମାନ ସବୁ ପ୍ୟାକିଂ ଚାଲିଛି, ଦେଖନ୍ତୁ। ବାବା ଏବେ ମାଂସ ରାନ୍ଧିକି ଆସିଲେ, ମା ଚାହା ପିଇତେ ଯିବେ। ତ ମୋ ସ୍ୱାମୀ ଖାଇବେ ଏନ୍କା। ତ ମୁଁ ଏବେ ମାଙ୍କୁ ଚାହା ଦେମି।
ତ ଏଠି ଚାହା ଫୁଟୁଛି। ଏଠି ମା ଚାହା ପିଇବ, ରେଡି ପୁରା। ଏଠି
इधर भाभी है ना, वो हमारा गैस खत्म हो गया, तो भाभी को दूध ला के दिया, तो भाभी चूल्हा पे चाय बना रही है, फिर हम लोग पियेंगे। कटोरा लेके आए।
ତ ବା ଏଠି ନୂଆ ଗାଡ଼ି ଛର ହେଉଛନ୍ତି, ଏଠି ପ୍ୟାକିଂ ଚାଲିଛି।
ହିନ୍ଦୀ ହେଇଉଛି ଆଉ ଓଡ଼ିଆ ସେଟା ମୋର ହଉନାହିଁ। ଆଉ କିସ କହିବି, ମୋର ତ ଖାଇବା ନାହିଁ। ଆଉ ଘର ପୂଜା ପୂଜା ହବ। ଏଇ ଛୁଆ ନାଗି ମୁଁ ଆଜି କଙ୍ଗାଳ, ଏଇ ଦ୍ୱିତୀୟ ଛୁଆ ନାଗି ମୁଁ ଆଜି କଙ୍ଗାଳ। ମୋ ପୁଅ ଗୋଟେ ଆଉ ଗୋଟେ ତା ଝିଅ। ମୁଁ ପୁରା କଙ୍ଗାଳ। ଯାଉଛି ଆସିରି ଖାଲି ଯା 10,000 ନେଇକି ଯାଉଛି।
ତ ସାଙ୍ଗମାନେ, ଟ୍ରେନ୍ର ଖାଇବା ପାଇଁ ଏଠି ମୁଁ ମାଂସ ବନେଇଛି, ତ ଏଇଟା ଭାତ ବନେଇଛି। ତ ଟ୍ରେନ୍ର ଖିଆ ହବ। ଆମେ ଅଳ୍ପ କିଛି ଖାଇଦେବା, ତାପରେ ଟ୍ରେନ୍ରେ ବସିକି ଖାଇବା।
ଫାଇନାଲି ଅଟୋ ଆସିଛି ଆଉ ଏଠି ସବୁ ପ୍ୟାକିଂ ବି ସରିଛି। ଚାରିଆର କବାଟ ଟଙ୍କା ମାରା ବି ସରିଛି ଚାରିଆର। ଆଉ ଏଇଟା ସବୁ ଗାଡ଼ିର ଭରି ଦେଇଛି। ସେଠି ଏଠି ବାନ୍ଧା ହଉଛି, ଯିବା ଆଉ।
ତ ସାଙ୍ଗମାନେ, ଫାଇନାଲି ଆମ ଅଟୋରେ ବସିଛେ। ତ ଏବେ ଯାଉଛି ରାଜପୁର ଷ୍ଟେସନ। ତ ଷ୍ଟେସନରେ ବସିଲେ ଆପଣମାନଙ୍କ ସହ ପୁଣି ଥରେ ଦେଖା।
ତ ସାଙ୍ଗମାନେ, ଫାଇନାଲି ଆମର ପହଞ୍ଚିଛେ ରାଜପୁର ଷ୍ଟେସନର। ତ ଏଠୁ ଯିବା ଭିତରକୁ।
किसे बनी है, झूला उठे उठे हालत खराब। और हम लोग जा रहे हैं।
ହଁ।
ଦେଖ, ଗାଡ଼ି ଶୁଣୁଛି, ଗୋଟେ ଝୁଲା ଘିନିକେ ତାଙ୍କୁ ଜଳ ଡବା ଆଉ ଝୁଲା ଛୁଆକୁ ଦେଇ ଦେଇଥିନି ଚାଲାକି କରିକି। ହେଲେ ଏଇ ଝୁଲାଟା ଆଣିପାରିନି, ଝଞ୍ଜର ଆମର ଛୁଆର ସବୁ ଭରା ହେଇଛି।
ତ ସାଙ୍ଗମାନେ, ପ୍ଲାଟଫର୍ମ ନମ୍ବର 3ର ଟ୍ରେନ୍ ଆଇବା ଆମର। ତ ସବୁ ସାମାନ ଗୁଡ଼ା ସେବାଡ଼ ପାଖକୁ ନେଇକି ହେବ। ତ ଏଟା ସବୁ କାନ୍ଧେଇକି ନେଇଯିବା ଆମର। ତ ସାଙ୍ଗମାନେ, ପ୍ଲାଟଫର୍ମ ନମ୍ବର 3କୁ ଆମର ଯାଉଛେ। ସାଙ୍ଗମାନେ, ସାମାନ ବେଶୀ ଅଛି ତ, ଆଉ ଜଳ ଡବାଟା ବି ଅଛି, ତ ସେଇ ଯୋଗୁରୁ ବେଶୀ ଓଜନ ଅଛି। ଆଉ ମା କା ପଛରେ ଆଉଛନ୍ତି ଯେନିକି ମୁଁ ଆଉ ପୂଜା କି ଆଗରେ ଚାଲିଲେ, ଦେନେ ମୁଁ ଆଉ ବେଳେ ଆଇମି ନେଇତେ ସାମାନ।
ତ ସାଙ୍ଗମାନେ, ଆମ ଏଠି ଆସିକି ବସିଛେ। ତ ଏଠି ମା ବସ ଠିଆ ହେଇଛନ୍, ବାପା ବସିଛନ୍, ମନି ଖେଳୁଛି। ଏଠି ମୋ ସ୍ୱାମୀ ଚାଲି ଚାଲି ହଉଛନ୍।
ମନିକି ପାଇନି ଯେ ମୁଁ ସେ ରାତି ସାରା ଜାଗ ଜାଳିକି ଗୋଟେ ଝିଅ ନାଗି ଆମର। ମୁଁ ମନିକି ରାତି ସାରା ମୁଁ ଜାଗ ଜାଳିଲି। ମୋତେ କହିଲେ, ତୁ ଜାଗ ଜାଳୁଛୁ ନା, ମୁଁ ପାନ ଘିନି ଆସୁଛି। ଯାଇକି ଘର କତିରୁ ଆଳୁଦମ, ଭୁଜା, ଚପ୍ ସବୁ, ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ବାଗିଣି ବାଗିଣି ଖାଇଦେଲେ। ମୁଁ ରାତି ସାରା ଜାଗ
ମୁଁ ଆଉ ତୁମେ ବାପା ଆଳୁଦମ ଭୁଜା ଖାଉଛ।
ହଁ, ଏମନେ ମାନେ ବସି ରହିଲେ। ମୁଁ ଜାଗର ଜାଳି ଜାଳି ଛୁଆଟାକୁ ପାଇନି। ଇଏ ଏମନେ ପରେ ପରେ ମାରି ମାରି। ମନୁ, ମୁଁ କହିଲା କହିଲି ନା ଗୋଟେ ମାଧ। ମାନେ ମୁଁ କଷ୍ଟ କନି, ଇଏ ଜାଗର ଜାଣିନି, ରାତି ସାରା ଉଜୁଗୁରା ନିଦ ମାଡ଼ି ହଉଛି, ତ ବି ପାକାର ମଥା କୁଡ଼ି ହଉଛି। ଗୋଟେ ଭୋଲେନାଥକୁ କହିନି, ଗୋଟେ ଝିଅ ଦେଇଦିଅ, ଝିଅ ଗୋଟେ ଦେଇଦିଅ। ତା ଝିଅ ମାନଙ୍କ ଜାମା ମୋତେ ବଡ଼ ପସନ୍ଦ, ତାରି ଖାଲି କପଡ଼ା ଦିଅ।
ତ ସାଙ୍ଗମାନେ, ଏଇ ଟ୍ରେନ୍ ପରେ ଆମ ଟ୍ରେନ୍ ଆଇବ। ତ ସାଙ୍ଗମାନେ, ମେଘ ଷ୍ଟାର୍ଟ ହେଇଛି ଷ୍ଟେସନର, ଟ୍ରେନ୍ ଆସିନାହିଁ। ଟ୍ରେନ୍ ଆଇବ, ଆହୁରି 20 ମିନିଟ୍ ବାକି ଅଛି। ତ ଫାଇନାଲି ସାଙ୍ଗମାନେ, ଟ୍ରେନ୍ ଆସିଛି। ଟ୍ରେନ୍ର ବସି ସାରିଲା ପରେ କଥା। ତ ଫାଇନାଲି ସାଙ୍ଗମାନେ, ଆମର ବସିଛେ ଟ୍ରେନ୍ର। ଏଠି ସବୁ ବଇଛନ୍ତି। ଏଠି ମା।
ବହୁତ ହଇରାଣ କଲେ ଉଠିବା ବେଳେ। ତା ବାବା କହୁଛନ୍ତି ଏବାଟେ ପଟରୁ, ଛୁଆ କହୁଛି ଏବାଟେ ପଟରୁ, ମାନେ ଏରକମ ଝିଞ୍ଝଟ କଲେ।
ଫାଇନାଲି ଭାତ କି ମାଂସ ଭାତ ଖାବେ ବା ବଇଜନ। ଆମର ଖାଇସାରିଲା ପରେ ପୂଜା ଆଉ ବା ଖାବେ। ଖାଇସାରା। ତ ହାଇ ସାଙ୍ଗମାନେ, ତ ସେଦିନ ତ ବହୁତ ଭିଡ଼ ହେଇଥିଲା, ସେଥିପାଇଁ ତ ଆଉ କିଛି ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଆମର ବସିଥିଲେ ବୁଧବାର, ଗୁରୁବାର, ଶୁକ୍ରବାର। ଆଜି ରାତି ହେଲା 3ଟା 14। ତ ଆମର ଓହ୍ଲେଇବା 4ଟା 40। ମା ଆଉ ବା ବଇଛନ୍ତି, ଛୁଆ ଶୋଇଛି, ଏଠି ପୂଜା। ତ ଆମର ଏଟା ସବୁ ରେଡ଼ି କରିଦେଇଛେ, ସବୁ ସାମାନ ଫାମାନ କାଟି ଦେଇଛେ। ସୋ ଫାଇନାଲି ଗାଇଜ୍, ଜଳେଶ୍ୱର ଷ୍ଟେସନରେ ପହଞ୍ଚି ସାରିଛି। ମାନେ ଖଡ଼ଗପୁର ଷ୍ଟେସନରେ ତ ବ୍ଲଗ୍ କରିହେଲାନି, କାହିଁକିନା ବହୁତ ସାରା ଭିଡ଼ ହେଇଥିଲା। ତ ସେଥିପାଇଁ ଜଳେଶ୍ୱର ଷ୍ଟେସନରେ ମୁଁ ବ୍ଲଗ୍ ଏଣ୍ଡ କରୁଛି। ତ ସାଙ୍ଗମାନେ, ତ ଏଠୁ ଆମେ ଘର ପାଖକୁ ଯିବା। ତ ଆଗକୁ କ'ଣ କ'ଣ ହେଉଛି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାପଡ଼ିବ। ତ thank you so much ଯଦି ଆପଣମାନେ ଏତେ ବାଟ ଯା ଭିଡ଼ିଓ ଦେଖିଥିବାରୁ। ତ ଚାଲନ୍ତୁ, ଏବେ ମୁଁ ଘର ପାଖକୁ ଯିବି। ତ ନେକ୍ସଟ ବ୍ଲଗ୍ ଆସିବ ଗାଁର ବ୍ଲଗ୍, ତ ଷ୍ଟେ ଟ୍ୟୁନ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତ please like, comment, share, subscribe କରିବା ପାଇଁ ଜମାରୁ ବି ଭୁଲିବେନି। ତ thank you so much, Jay Jagannath.